Hello everyone, welcome to my new vlog. ତ ଆଜି ଦୁର୍ଗା ଭସାଣି, ଆମର ମା ବି ବିସର୍ଜନ ହେବେ, ନନା ଆସିଲେଣି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କେମିତି କ'ଣ ଘରେ ପୂଜା ହେଉଛି, ମା କେମିତି ପାଣିରେ ବିସର୍ଜନ ହେବେ, ସବୁକିଛି ଆପଣମାନଙ୍କ ସହିତ ଏ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି।
ସର୍ବଶକ୍ତି ସ୍ୱରୂପିଣୀ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ। ଓಂ ସ୍ନାନେଶ୍ୱରୀ ନମସ୍ତୁଭ୍ୟଂ ରୂପସୌଖ୍ୟ ପ୍ରଦାୟିନୀ ଦାନକାମଙ୍ଗଳଂ ଦେବୀ ସଦା ମଙ୍ଗଳକାରିଣୀ। या ଚଣ୍ଡୀ ମଧୁକୈଟଭଂ ଦୈତଦଳିନୀ, या महिଷାତ୍ମୋଳିନୀ, या ଧୂମାଖ୍ୟତ ଚଣ୍ଡମୁଣ୍ଡମଥିନୀ, या ରକ୍ତବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତଦଳିନୀ, या ସିଦ୍ଧି ଲକ୍ଷ୍ମୀ ପୁନଃ ଶାନ୍ତନ୍ତୁ ନବକୋଟି ମୂର୍ତ୍ତି ସଂଗୀତଂ ମାନ୍ତନ୍ତୁ ବିଶ୍ୱେଶ୍ୱରୀ। କରୁଣାର୍ଥଂ ଦିନାର୍ଥାୟ ପରିତ୍ରାଣ ପରାୟଣୀ ସର୍ବପାପଂ ହରଂ ଦେବୀ ନାରାୟଣୀ ନମସ୍ତୁଭ୍ୟଂ। ଓಂ ନମୋ ଭଗବତୀ ମା ଦୁର୍ଗେୟ ତବ କମଳେ ଚରଣାରବିନ୍ଦେ ଦୁର୍ଧାପଦକ୍ଷତଃ ବୈଦିକ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଅବିକା ମୁଁ ମାନେ ମନ୍ଦିର ଭିତରେ ବାହାରିଲେଣି, ମୁଁ ଦେଖିକି ଆସିଲି।
ଏଇ ତାର ଯେ ମନଟା ଶୁଖି ଯାଇଛି।
ମୁଁ ଚୁପଚାପ ଅଛି।
ଗାଳି ଶୁଣି। ଆସ ତା ପାଖକୁ।
ହଁ, ମୁଁ ଯେମିତି ଦେଖାଯାଉଛି।
ଆସ, ତା ପାଖକୁ ଆସ।
ନା, ଜମା।
ହଁ।
ମୁଁ ତ ଦୂରେଇ ଦୂରେଇ ଏଇଠି ଠିଆ ହେଇଛି।
ସିଏ କିନ୍ତୁ ଅନେଇଛି ତାକୁ, ଦେଖୁଛ କିନ୍ତୁ ଅନେଇଛି ଗୁଗୁଲ।
ଆଜି ଚୁପଚାପ ଅଛି।
ଆଜି ଗାଳି ଶୁଣିକି ଶୋଇଛି, ଗାଳି ଶୁଣି ପୁରା ଧୂଆଁ କେମିତି ହଉଛି।
ଓହୋ, ଲାଇଟ୍ଟା ପଡୁଛି ଉପରେ।
ଆସୁନ, ଏଇଟା ଆସୁନ। ଠାକୁର ମୁହଁ ଶୁଖିଯାଇନି?
ଆଣ୍ଟି, ମୁଁ ଆସିବି, ତମେ ବାହାର ଏପଟେ ତ ଯିବ।
ଭଲ ଦେଖାଯାଉଛ। ଏଇ ଯୋଉ ନନା ଲେଟ୍ରେ ଆଇଲେ। ହଁ, ଆସ।
ଯିବି ଯିବି ମୁଁ।
ଆସ ଆସ। ଆରେ ସାଙ୍ଗେ ସାଙ୍ଗେ କଣ ହେଇଯିବ?
ନାଇଁ, ବୁବୁ ଅଛି, ମୁଁ କବାଟଟା ଖୋଲିକି ଆସିବି। ତାକୁ ଡାକିଲି, ସେ କହିଲା ତୁ ଯା।
ତାକୁ ଡାକୁନ।
ବୁଝିକି ଆ। ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଯା ବୁଝିକି ଆ। ଆଉ ଅଧଘଣ୍ଟା ତ ମୁଁ କହିଦେବି ତାକୁ।
ଅଧଘଣ୍ଟା, ହଁ।
ତମେ ଯାଅ ବାହାରକୁ।
ହଁ, ରୁହ ମାମୁନି, କବାଟଟା ଦବ।
ଏ ନବରାତ୍ରିରେ ଯୋଉ ଘଟ ଦିହରେ କଳସ ବସେଇଥିଲି, ଏଡ଼ିକି ଏଡ଼ିକି ହଳଦୀ ପକେଇଥିଲି, ଦେଖ କେଡ଼େ କେଡ଼େ ହେଇଛନ୍ତି।
ହଁ, ବଢ଼ିଆ ତ। କେମିତି ବଢ଼ିଲା? ବଢ଼ିଆ କଥା ତ ନାଇଁ।
ସେ ମା ଲୋ ମା, ଆଉ ଏଇଠି ରଖିଲେ।
ରଖିଦିଅ। ହଁ।
ଦେଖ, ମୁଁ ଅଛି।
ମାନେ।
ଅଳତା ଲଗେଇ ଦଉଛ ମା? ପକେଇଦେଲେ।
ଯିବି ଆଉ କ'ଣ?
ମା ତ ତୁ ଜଳିଯିବୁ, ମା ତତେ ସାଙ୍ଗେ ସାଙ୍ଗେ।
ତତଲା ଇଟା ଗୁଡ଼ା ଦେଖିଲୁ।
ଜାଣିଛ ମମି?
ପକାଅ ଧଳା ଫଳା ସାର୍ଟ।
ଠାକୁରଙ୍କୁ ବିସର୍ଜନ କରିକି ଆସିକି ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ଯାଉଛି, ଆମ ଛକରେ ମେଢ଼ ଯାଉଛି, ଟିକେ ଦେଖିଦେଇକି ଆସିବା। ଆଉ କୁଆଡ଼େ ଗଲିନି ତ ଆପଣମାନଙ୍କୁ ସେଠି ଯାଇକି ଦେଖାଉଛି। ମୁଁ ଖାଇକି ଶୋଇପଡ଼ିଥିଲି, ଏବେ ଛକକୁ ଆସିଥିଲି, ଅଳ୍ପ ମେଢ଼ ଦେଖିଲି। ଏବେ ଟିକେ ଯିବା, ଚଣ୍ଡୀ ମନ୍ଦିର ଯିବା। ଆଜି ମାଆଙ୍କର ସୁନାବେଶ ଅଛି। ତାପରେ ଟିକେ ସେଇ ପାଖାପାଖି ବୁଲିକି ଆସିବା। ତ ଚାଲନ୍ତୁ, ଆପଣଙ୍କୁ ସେଠି ଯାଇକି ଦେଖାଉଛି। ଆମେ ଏବେ ମନ୍ଦିର ଆସିଛୁ, ଚଣ୍ଡୀ ମନ୍ଦିର। ଆଜି ମାଆଙ୍କର କ'ଣ ସୁନାବେଶ ନା? ଆଜି ଲାଷ୍ଟ ନା ଆଉ ହବ? ଯାଇକି ଦେଖୁଛି, ଲାଇଟ୍ ଫାଇଟ୍ ବି ଅଛି। ବାପା, ଏଇଟା ହେଲା ପରେ ଆସିଥିଲ?
କୋଉଟା?
ଏଇଟା।
ନାଇଁ, ମୁଁ ଆସିନି ମା।
ବାପା ଆଜି ମୋ ସହିତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମନ୍ଦିର। ଆସୁନ। ପୁରା ବାପା ପୁରୀ ଷ୍ଟାଇଲ୍ ହେଇଯାଇଛି ଭିତର। ଯିବା, ଦେଖି ହେଉଛି। ଭିତର ଆହୁରି ପୁରା ଚେଞ୍ଜ। ଆଳତି ଏବେ 8:20 ହେଇଛି। ଏର ସବୁ ଆହୁରି ଦୋକାନ ଘର କାମ ହେଉଛି। ବାପା, ଆର ବର୍ଷ ଭିତରେ ସରିଯାଇନଥିବ? ସରିଯାଇଥିବ। କେତେ ଜାଗା କରିଦେଲା କହିଲ ନା? ଯାଇକି ଦେଖାଉଛି।
ମନ୍ଦିର କାମ ହଉଛି।
ଏଇଟା ହେଲା ସେଇଠି ବାଜା ବଜା ହୁଏ ହେଲା। ଏଇଠି ବାଜା ହୁଏ। ଏଇଠି ହନୁମାନ ମନ୍ଦିର, କୃଷ୍ଣ ମନ୍ଦିର। ବଢ଼ିଆ ହେଇନି? ଅଷ୍ଟମୀ ଦିନ ବାପା ଆସିଥାନ୍ତା। ସେପଟେ ଗାଡ଼ି ପାର୍କିଂ ରହୁଛି, ନନା ମାନେ ରହୁଛନ୍ତି। ହଁ, ସେଇପଟେ ଏଇଟା ବାହାରୁଛନ୍ତି, ଏକ୍ଜିଟ୍ଟା ସେପଟେ ବାହାରିଲେ କନିକା ଛକ ପଟେ ବାହାରିବ। ସେ ଯୋଉ ଇଏଟା। ଭଲ ଲାଗୁନି ବାପା? ଆହୁରି ଚେଞ୍ଜ ହେଇଯିବ, ବୁଝିଲ? ହଁ, କାମ ଚାଲିଛି ଆଉ।
ଆମେ ଯାଉଛୁ। ବାପା, କେମିତି ଲାଗିଲା କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭଲ ଲାଗେନି?
ବହୁତ ବହୁତ।
ମୋତେ ଗୋଟେ ଦିନ ନ ଆସିଲେ ଭଲ ଲାଗୁନି। ଲାଇଟ୍ଟା ବି ଲାଗିଛି। ଏବେ ଯିବା ଟିକେ ଛତୁ ନେଇକି ଘରକୁ ଯିବା। ଆଜି ଘରେ ମଟନ୍ ହେଉଛି। ବହୁତ ଦିନ ହେଲାଣି ବାପା ଖାଉନଥିଲେ, ମୁଁ ବି ନନଭେଜ୍ ଖାଇନି। ମୋର ନବରାତ୍ରି ଚାଲିଥିଲା, ଏମିତିରେ ବି ଠାକୁର ଥିଲାବେଳେ ବି ମୁଁ ଖାଉନଥିଲି, 2 ମାସ ହେବ ଖାଇନି। ତ ଆଜି ପୁରା ବଢ଼ିଆ ସେ ମୋ ମା ମଟନ୍ କରୁଛି। ଘରେ ଗଲେ ଖାଇବା। ଖାଲି ମସରୁମ୍ ନେଇକି ଯିବା, ଯେହେତୁ ତିଟିମା ଖାଇବେନି। ତ ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖାଉଛି। ଯିବା, ଏଇଟା ଆମ ବୁଲେଟ୍। ଯିବା ତ ଯିବା। ଆମ ଦୋକାନ ଖୋଲିଛି ବାପା?
ମଦୁଆ।
ଏପଟେ ଏରିଆ ବାପା ପୁରା ସୁନସାନ ନା? ଚୌଧୁରୀ ବଜାର ଭିଡ଼ ଥିବ ନା ଟିକେ? ହଁ।
ମାମା ଫାମା।
ଲାଇଟ୍ ଗୁରା ବାପା ସବୁ ବାହାରିଗଲାଣି ନା? ଗେଟ୍ରେ ଆଉ କିଛି ଲାଇଟ୍ ବି ଲାଗିନି। ଠାକୁରାଣୀ ଯିବେ ନା, ବାଜିବ। ଆମ ଘର ହେଇଗଲା। ବାପା ଦେଖ, ବାପା ଦେଖିଲ? ଗୁଗୁଲ, କୁଆଡ଼େ ଯାଇଥିଲ ଲୋ? ଆମେ ଆସିକି ବାପା ପୁରା ଛିଡ଼ା ହେଇଗଲାଣି। ର ର, ଯାଉଛି। କବାଟ ଖୋଲିଦେ, କବାଟ ଖୋଲିଦେ, କବାଟ ଖୋଲିଦେ। ଗଲୁ, କାହାକୁ ଡାକି ଆଣିବୁ? ଯା ଯା, ଡାକିକି ନିଆ। କବାଟ ଖୋଲ ମା। ଏଇଟା ଭଲ ଛୁଆଟା।
ହୁଁ, ଏଇଟା ବଢ଼ିଆ ଛୁଆଟା।
ଆଉ ଆମ କିଏ ହବ?
ମୁଁ କହିଲି ଘରେ କେହି ନାହାନ୍ତି, ତୁ ଘର ଜଗିଥିବୁ, ତିତିମା ଘର, ମଝି ଘର ସବୁ ସବୁ ଜଗିଥିବୁ। ସିଏ ବି ଲମ୍ବିଗଲା, ଦେଖ ତତେ ଗୋଡ଼।
ହଁ, ଗେଲା କରୁଛି, ହଁ।
ଆଉ ଜଗିଥିବୁ। ମୁଁ କଣ କଲି, ଆଲୋ ମୋଟି ଆସିକି ଦେଖିଲା ବେଳକୁ ମୋଟି କହିଲା, ହେଇ ସେ ଜଗିକି ଶୋଇଛି।
କାହାକୁ?
ପୁରେଇ ଦବନି।
କାହାକୁ, ଗୁଗୁନ ତ?
ହଁ, ନାଇଁ, ଜଗିକି ଶୋଇଛି।
ଡୁଡୁ। ଏବେ ଘରେ ଆସିକି ପହଞ୍ଚିଲି ଡ୍ରେସ୍ ଚେଞ୍ଜ କରିକି। ଏଇଟା ଆମ ଘର ପଛପଟ। ଯାଇକି ଆପଣମାନଙ୍କୁ ଦେଖାଉଛି ମା ମଟନ୍ କେମିତି କରୁଛି। ଏଇଟା ଆକ୍ଚୁଆଲି ହେଲା ଆମ ପଛପଟର ବ୍ୟାକ୍ଡ୍ରପ୍ ଦେଖାଉଛି। ଏଇଟା ପିଜୁଳି ଗଛଟା।
ବସି ବସି।
ମଟନ୍ ଆମର ସ୍ପେଶାଲ, ମୋ ମା ବଢ଼ିଆ କରେ ତରକାରୀ। ରୂପରୁ ଦେଖିକି ଜାଣିପାରୁଥିବେ, ଚୁଲିରେ ହୁଏ ଆମର ମଟନ୍। କେତେ ସମୟ ଲାଗିବ ଆଉ?
ଆଉ 5-10 ମିନିଟ୍ ଆଉ।
ମୋତେ ଭୋକ ହେଲାଣି ଆକ୍ଚୁଆଲି। ମୋତେ ମଟନ୍ ନାଁଟା ଶୁଣିକି ବେଶୀ ଭୋକ କରୁଛି।
ତତେ ତ ମଟନ ଫଟନ ନାଁ ଶୁଣିଲେ ଭୋକ ହୁଏ।
ଭଲ, ମୋତେ ବହୁତ ଭଲ ଲାଗେ ନା, ସେଥିପାଇଁ।
ଦେଖିଲା ବେଳକୁ ଖାଇଲା ବେଳକୁ ଚୋପା।
ଖାଏ ଗାଇସ୍, ଖାଏ। ଏଇଟା ମୋ କ୍ୟାମେରା ବ୍ୟାଗ୍ଟା। ଏବେ ଗରମ ଗରମ ମଟନ୍ ତରକାରୀ ରୁଟି ଖାଇଦେଇକି ମୋ ମା ବଢ଼ିଆ କରେ। ସମସ୍ତଙ୍କ ଘରେ ମଟନ୍ର ଅଲଗା ଅଲଗା ରେସିପି ଥାଏ, କିନ୍ତୁ ମା ଯେଉଁ କରେ ମସଲାଟା ବହୁତ ସ୍ପାଇସି ଥାଏ। ଖାଇ ଦେଇକି ମୁହଁ ଫୁହ ଧୋଇ ଦେଇକି ଚୁପଚାପ ଶୋଇବି। ଏତେ ଦିନ ପରେ ଗୋଟେ ବଢ଼ିଆ ମଟନ୍ ଖାଇବା ହେଲା। ଆଉ ବହୁତ ଟେଷ୍ଟ ହେଇଛି।